ଓମ୍ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେତେବେଳେ ହାର୍ନ ହାର୍ନ ଚିତ୍କାର କରି ଜଗନ୍ନାଥ ଏବଂ ବଳଭଦ୍ର ଆସି ପହଞ୍ଚି ଯାଇଛନ୍ତି କେଉଁଠି ନା ଲକ୍ଷ୍ମୀଙ୍କ ନିବାସରେ ପହଞ୍ଚି ଯାଇଛନ୍ତି। ସେତେବେଳେ ଦାସଦାସୀମାନେ ଦେଖି ଯାଇ ଖବର ଦେଇଛନ୍ତି ମହାଲକ୍ଷ୍ମୀକି ଯେ ଦୁଇ ଭାଇ ଦୁଇ ଜଣ ଭିକାରୀ ବ୍ରାହ୍ମଣ ଭିକ୍ଷା କରିବା ପାଇଁ ଆସିଛନ୍ତି। ମହାଲକ୍ଷ୍ମୀ ଟିକେ ଆଡ଼ନୟନରେ ଚାହିଁଦେଲେ, ଦେଖିଦେଲେ, ଚିହ୍ନିଦେଲେ ଯେ ସେ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ବଳରାମ। ଏକଥା ଜାଣିପାରି ମହାଲକ୍ଷ୍ମୀ ନୀରବ ହୋଇ ଘର ଭିତରକୁ ପ୍ରବେଶ କଲେ ଏବଂ ସେମାନେ ଯେତେବେଳେ ଭିକ୍ଷା ମାଗିଛନ୍ତି, ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହିଛନ୍ତି, ଦୁଇ ଭାଇଯାକ ଯାଇ କହିଛନ୍ତି ଯେ ଭିକ୍ଷା ମାଗୁଛନ୍ତି ନା କହିଦିଅ ଏହା ହେଉଛି ଆମର ଚଣ୍ଡାଳୁଣୀର ଘର, ଆଉ ଚଣ୍ଡାଳୁଣୀ ଘରେ ଯଦି ତୁମେ ଖାଦ୍ୟ ଖାଇବ ତୁମର ଜାତି ଚାଲିଯିବ, ତୁମର ଜାତି ରହିବ ନାହିଁ। ଏକଥା ଶୁଣିଲା ପରେ ଜଗନ୍ନାଥ ଏବଂ ବଳଭଦ୍ର ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ଇଏ କି ପରୀକ୍ଷା, ଏ କି ପରୀକ୍ଷା। ମନେ ମନେ ଚିନ୍ତା କରୁଛନ୍ତି ଜଗନ୍ନାଥ ବଳଭଦ୍ର, କହୁଛନ୍ତି କିଛି ଅସୁବିଧା ନାହିଁ, ଗୋଟେ କାର୍ଯ୍ୟ କରନ୍ତୁ, ଆମକୁ କିଛି ଚାଉଳ, ଡାଲି, ପନିପରିବା ଆଉ ହାଣ୍ଡି, ଜାଳ କାଠ ଯଦି ଦେଇପାରିବେ, ଆମେ ରୋଷେଇ କରି ଦୁଇ ଭାଇଯାକ ସ୍ୱହସ୍ତରେ ପାକ କରି ଖାଇ ଦେଇପାରିବୁ। ଏଇ କଥା କହିକିରି ଦାସୀଙ୍କୁ କହୁଛନ୍ତି। ଏମନ୍ତ ବଚନ ଦାସୀ ମୁଖ ଦୋହେ ଶୁଣି, କ୍ଷୁଧାରେ କହିଲେ ସେ ଦେବ ହଳ ପାଣି, ଦେଇକି ପାରିବ ନୂଆ ହାଣ୍ଡି ସଞ୍ଚାମାନ, ସୋପାକରେ ଆମ୍ଭେ ଦୁହେଁ କରିବୁ ଭୋଜନ। ମହାଲକ୍ଷ୍ମୀ ଚିନ୍ତା କଲେ, ଦାସୀମାନେ ଯାଇ କହିଲେ, ସେମାନେ କହୁଛନ୍ତି ହାଣ୍ଡି, ଚାଉଳ, ପନିପରିବା ଦେଲେ ଆମେ ହାତରେ ସୋପାକରେ ଅର୍ଥାତ୍ ନିଜ ହାତରେ ରନ୍ଧନ କରି ଆମେ ଖାଇପାରିବୁ। ମହାଲକ୍ଷ୍ମୀ ଟିକେ ମୁଡ଼କେଇକି ହସିଦେଲେ, କହିଲେ ଠିକ୍ ଅଛି, 8-10ଟା ହାଣ୍ଡି ଦେଇଦିଅ। ମହାଲକ୍ଷ୍ମୀ ଭଣ୍ଡାର ତ କିଛି ଅଭାବ ନାହିଁ ନା। କହିଲେ 8-10ଟା ହାଣ୍ଡି ଦେଇଦିଅ, ଶାଗ, ଲେଉଟିଆ ଶାଗ ଦେଇଦିଅ, ଚାଉଳ ଦେଇଦିଅ, ପନିପରିବା ଦେଇଦିଅ, ବନ୍ତଳ କଦଳୀ ଦେଇଦିଅ, ସାରୁ ଦେଇଦିଅ, ଦହି ଦେଇଦିଅ, ଘିଅ ଦେଇଦିଅ, ଆଉ ସବୁକିଛି ବ୍ୟବସ୍ଥା କରି ଦେଇଦେଲେ। ମହାଲକ୍ଷ୍ମୀ ପଠେଇଦେଲେ, ପଠେଇଦେଲେ, ପଠେଇଦେଲେ। ଏଇ ସମୟରେ ଯେତେବେଳେ ପଠେଇ ଦେଇଛନ୍ତି, ସହସ୍ତରେ ରାନ୍ଧିଣ, ମହାଲକ୍ଷ୍ମୀ ପୁଣି ଚିନ୍ତା କରୁଛନ୍ତି, କହିଲେ ଯଦି ମୁଁ ପଠେଇଦେବି ସେମାନେ ତ ରୋଷେଇ କରି ଖାଇବେ, ଭୋକ ବିକଳରେ ଅଛନ୍ତି, ଯଦି ରୋଷେଇ କରି ଖାଆନ୍ତି ତାହେଲେ ମହିଳାମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ଏହା ଗୋଟିଏ ଅବମାନନା ହେବ ଏବଂ ମାଆମାନଙ୍କ ଉପରେ ଆଉ ପୁରୁଷମାନେ କେବେ ହେଲେ ଭରସା କରିବେ ନାହିଁ। ଏଇ କଥା ମହାଲକ୍ଷ୍ମୀ ମନେ ମନେ ପୁଣି ଭାବୁଛନ୍ତି। ମହାଚତୁରୀ ତ ମହାଲକ୍ଷ୍ମୀ ନା, ଅତି ବୁଦ୍ଧିମତା, ଆଚାରେ ତାଙ୍କର ହେଉଛି ମାନେ ଲକ୍ଷ୍ମୀ ଏବଂ ବିଚାରରେ ସିଏ ହେଉଛନ୍ତି ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଗୁଣୀ। ଆଉ ସ୍ୱହସ୍ତେ ରାନ୍ଧିଣ ଦୁହେଁ ଭୁଞ୍ଜି ବେଟି ଯେବେ, ନାରୀକୁ ପୁରୁଷ ଆଉ ଲୋଡ଼ିବେନି କେବେ। ମହାଲକ୍ଷ୍ମୀ କାଠ ଖଣ୍ଡେ ଶ୍ରୀକରେ ଧଇଲେ, ଅନଳ ସ୍ତବନ ମନ୍ତ୍ର ତହିଁ ପାଠ କଲେ। ଆହେ ବୈଶାନର କେବେ ତେଜ ନ ହୋଇବ, ନତାତିବ ହାଣ୍ଡି ପୁଣି ପାଣି ନ ଫୁଟିବ। କାଠ ଖଣ୍ଡିକୁ ଧରିକି କ'ଣ କଲେ ନା ସ୍ତବନ ମନ୍ତ୍ରରେ ମନ୍ତ୍ରିତ କଲେ, ଅଭିମନ୍ତ୍ରିତ କଲେ, ହେ କାଠ, ତୁମେ ଜମା ଦହନ କ୍ରିୟା ତୁମେ ପ୍ରକାଶ କରିବ ନାହିଁ, ତୁମେ ଦହନ ହେବ ନାହିଁ, ହାଣ୍ଡିକି ତତେଇବ ନାହିଁ, ପାଣିକି ତତେଇବ ନାହିଁ, ଚାଉଳକୁ ପନିପରିବାକୁ ଫୁଟେଇବ ନାହିଁ। ଏଇ ମନ୍ତ୍ର ପଢ଼ିକିରି କ'ଣ କଲେ, ସବୁ କାଠ ଗୁଡ଼ିକ ଦେଇଦେଲେ। ଆଉ ହଟି କମଳିନୀ ହଟା ଭିଆଇଲେ ଯେଣୁ, ହାଣ୍ଡି ତଳେ କଇଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ, ପାକ ସିଦ୍ଧ ହେଲା କି ନ ହେଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଶ୍ରୀହରି ବୋଇଲେ ଏବେ ପାଣି ନ ତାତିଲା, ଆଉ କି ପାକ କରିବୁ ବେଳ ଗଡ଼ିଗଲା।
ହାଣ୍ଡି ଆଜ୍ଞା ତାତିଲା ନାହିଁ, ଅଗ୍ନି ଲାଗିଲା ନାହିଁ। ଦାସୀମାନେ କହୁଛନ୍ତି କି ବାସନା ତେଲ ନେଇଯାଅ, ସୁଗନ୍ଧ ତୈଳ ମହମହି ବାସୁଛି, ଲଗେଇକି ଯାଅ, ଗାଧେଇକି ଆସିବ। ରୋଷେଇ ସଇଲାଣି ନା ନାହିଁ? ଏ ପଣ୍ଡା ପୁଅ, ରୋଷେଇ ସଇଲାଣି ନା ନାହିଁ? ଯେତେବେଳେ ଏ କଥା ଶୁଣିଛନ୍ତି ଜଗନ୍ନାଥ କହୁଛନ୍ତି, ଆରେ ହାଣ୍ଡି ତ ତାତୁ ନାହିଁ, ଆମେ ଆଉ ରୋଷେଇ ଆମେ କ'ଣ ସାରିବୁ? ହଁ, ଆଉ ଆହେ ଜଗା କହ ପାକ ହେଲାଣି କି ଭାତ? ବଳରାମ ପଚାରିଲେ ହୋଇଣ କ୍ଷୁଧାର୍ଥ। ବଳରାମ ତ ବଡ଼ ଖିଆ, ବଡ଼ ବଡ଼ ବାଡ଼ର ଠାକୁର, ପ୍ରବଳ ଭୋକ ଆଜ୍ଞା। ପଚାରୁଛନ୍ତି, ଆରେ ଜଗା କ'ଣ ହେଲା ଟିକେ କହ, ଆରେ ହେଲା ନା ନାହିଁ, ରୋଷେଇ ସଇଲା ନା ନାହିଁ ଟିକେ କହ କହ। ଘୁଞ୍ଚି ଅସେ ଦୂରେ ତୁହି ରାଧୁ ଅଛି ମୁହିଁ, ବଡ଼ ଠାକୁର ଯେ ଗଲେ ରାନ୍ଧିବାର ପାଇଁ। ଫୁଙ୍କି ଫୁଙ୍କି ଆଖି ମୁଖେ ଧୂଆଁ ମାତ୍ର ପଶେ, କାଠ ଫାଳେ ଧରି ହାଣ୍ଡି ପିଟି ରାଗ ରୋଷେ। କହିଲେ ତୁ ଟିକେ ପାଖା, ମୁଁ ହେଲେ ରୋଷେଇ କରିବି। ଚୁଲିଟାକୁ ଫୁଙ୍କିଲେ, ଚୁଲି ଫୁଙ୍କୁଛନ୍ତି ଆଜ୍ଞା, ସ୍ତବନ ମନ୍ତ୍ରିତ ଅଭିମନ୍ତ୍ରିତ କରିଛନ୍ତି କାଠକୁ ମହାଲକ୍ଷ୍ମୀ। ସିଏ କେଉଁଠୁ ଜଳିବ ନା ହାଣ୍ଡି ତାତିବ, ଖାଲି ଧୂଆଁ ହିଁ ଧୂଆଁ ହେଉଛି। ଆଖିରେ ଧୂଆଁ ମାଡ଼ କଲେ କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଆଜି ବଳରାମଙ୍କ ଆଖିରେ କ'ଣ ହେଲା ନା ଧୂଆଁ ପଶିଗଲା। କାଠ ଫାଳିଆଟା ଉଠେଇଲେ, ଉଠେଇକିରି ଜୋରରେ କ'ଣ କଲେ, ପିଟିଦେଲେ ହାଣ୍ଡିଟାକୁ, ଯା ଭାଙ୍ଗିଯା ହାଣ୍ଡି ଭାଙ୍ଗିଯା କହିକି ପିଟିଦେଲେ। ଆଉ ତହୁଁ ଆକୁଳେ ହରିଙ୍କୁ ବୋଇଲେ ଶ୍ରୀରାମ, କହିଲେ କ'ଣ ପ୍ରଭୁ ତୁମେ କ'ଣ କଲ, କ'ଣ କଲ, କ'ଣ କଲ? ଆଉ ଚଣ୍ଡାଳ ହେଲେ ହୋଇବୁ ମାଗ କିବା ଅନ୍ନ, ଆଜି ଯେବେ ଏହୁ ଘରୁ ନ ଖାଇବା ଭାତ, ବେନି ଭାଇଙ୍କର ଆଜି ମରଣ ନିଶ୍ଚିତ। କହିଲେ ଗଲା ସରିଲା, ଏ ଆଉ ତ ରୋଷେଇ ହେବାର ନାହିଁ, ହାଣ୍ଡି ତ ଭାଙ୍ଗିଗଲା, ଚାଉଳ ତ ନଷ୍ଟ ହେଇଗଲା, ପନିପରିବା ତ ନଷ୍ଟ ହେଇଗଲା, ଚୁଲିରେ ତ ପାଣି ପଶିଗଲା। ବର୍ତ୍ତମାନ ଜାତି ଯାଉ ପଛେ ଏ ଚଣ୍ଡାଳ ଘରକୁ ମାଗିକିରି ଖାଇବାକୁ ପଡ଼ିବ। କି କାର୍ଯ୍ୟ କଲ, କି କାର୍ଯ୍ୟ କଲ ଭାଇ? ବେନି ଭାଇଙ୍କର ଆଜି ମରଣ ନିଶ୍ଚିନ୍ତ, ଆଜି ଯେବେ ଏହି ଘରୁ ନ ଖାଇବା ଭାତ। ଦାସୀ ସବୁ ଜଣାଇଲେ ଲକ୍ଷ୍ମୀଙ୍କ ଛାମୁର, ହାଣ୍ଡି ଭାଙ୍ଗି ଫିଙ୍ଗି ଦେଲେ ସେହି ବିପ୍ରବର। ଏହା ଶୁଣି ମହାଲକ୍ଷ୍ମୀ ବିକଳ ହୋଇଲେ, ଜାଣଇ ମୁଁ ପ୍ରଭୁ ଦୁହେଁ କି କଷ୍ଟ ପାଇଲେ। ମହାଲକ୍ଷ୍ମୀଙ୍କ ଯାଇ ଦାସୀମାନେ ଖବର ଦେଇଦେଲେ, ହାଣ୍ଡି କୁଣ୍ଡେଇ ଭାଙ୍ଗିଦେଲେ, ଚୁଲି ଆଉ ଜଳିଲା ନାହିଁ, ଆଖିରେ ଧୂଆଁ ପଶିଗଲା। ଏ ବଡ଼ ଯିଏ ହେବ ଗୋରାଟା ଯେ ଦେଖାଯାଉଛି, ଏ ମୋଟାମୋଟି ହେଇକିରି ଗୋରା, ବଳରାମଙ୍କୁ କହିଲେ। ଦାସୀମାନେ ତ ଜାଣିପାରୁନାହାନ୍ତି ନା, କହିଲେ ମୋଟାମୋଟି ହେଇ ଯିଏ ଟିକେ ଗୋରା ଦେଖିବାକୁ, ଶ୍ୱେତବର୍ଣ୍ଣ ଯିଏ, ସେ କ'ଣ କଲେ, କାଠ ଫାଳିଆରେ ହାଣ୍ଡିଟାକୁ ଭାଙ୍ଗିଦେଲେ, ଆଉ କ'ଣ ଖାଇବେ? ମହାଲକ୍ଷ୍ମୀ ମନେ ମନେ ଚିନ୍ତା କରୁଛନ୍ତି, ଜାଣ ମୁଁ ପ୍ରଭୁ ଦୁହେଁ କି କଷ୍ଟ ପାଇଲେ। ଏହା ଶୁଣି ମହାଲକ୍ଷ୍ମୀ ବିକଳ ହୋଇଲେ, ହାତେ ସ୍ୱର୍ଣ୍ଣ ଚଟୁ ଧରି ଲକ୍ଷ୍ମୀ ଠାକୁରାଣୀ ରୋଷଶାଳେ ବିଜେ କଲେ ଜଗତ ଜନନୀ। ଜଗତଜନନୀ ମନେ ମନେ ଚିନ୍ତା କରୁଛନ୍ତି, ଯାହା ହେବାର ଥିଲା ଦୁଇ ଭାଇ ଯାକ ଦଣ୍ଡ ଭୋଗିଲେଣି, ଆଉ ଅଧିକ ଦଣ୍ଡ ଦେବାଟା ଭଲ ନୁହଁ। ଆରେ ଆଖିରେ ଦେଖିଲେ କ'ଣ ସ୍ୱାମୀଙ୍କ ଦଣ୍ଡ କଷ୍ଟ ଦେଖିଲେ କ'ଣ କେହି ନାରୀ ଥୟ ଧରି ରହିପାରିବ? ଅବଶ୍ୟ ଏବେ ନାରୀମାନେ ସ୍ୱାମୀଙ୍କର ଦଣ୍ଡ ଦେଖି ଥୟ ଧରି ରହୁଛନ୍ତି, ସେମାନେ ବିଧର୍ମୀ ନାରୀ। ନାରୀଙ୍କର ଧର୍ମ ହେଉଛନ୍ତି ସ୍ୱାମୀ ହେଉଛନ୍ତି ଈଶ୍ୱର। ଆଉ ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁଚି କ୍ଷୀର ନାନା ବ୍ୟଞ୍ଜନ, ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଜା, ବଗଡ଼ା ଭାତ ମହିମା କଳନା ନୁହଇଁ, 60 ପଉଟି ଯେ ରନ୍ଧନ କଲେ ଯାଇ, ଦୁଧ ପୋଳି କଲେ ମାଏ ଘୃତ ପୋଳି କଲେ, ସର ପୋଳି କଲେ ମାଏ ଅତ୍ୟନ୍ତ ଯତ୍ନରେ, ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣଙ୍କୁ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି, ଆଉ କ୍ଷଣେ ସହସ୍ର ବାଟିକା ଦ୍ରବ୍ୟ ସମ୍ପାଦିଲେ, 60 ନଉତି ପଣା ଗୋଳାଇ ରଖିଲେ। ସୁନ୍ଦର ଭାବରେ ଦିବ୍ୟ ଭୋଜନ 60 ପଉଟି ଭୋଗ ସୁବର୍ଣ୍ଣ ଚଟୁରେ ମହାଲକ୍ଷ୍ମୀ କ'ଣ କଲେ, ସମସ୍ତ ସରପୁଳି, ହଂସକେଳି, ହଂସବଲ୍ଲଭ, ଅନେକ ଅନେକ ଦ୍ରବ୍ୟ ଆପଣଙ୍କର ଖେଚୁଡ଼ି ଠାରୁ ଆରମ୍ଭ କରି ଅମାଲୁ, ଏଣ୍ଡୁରା, କଦମ୍ବା, କାକରା, କାନ୍ତି, କୋରା, ଖଜା, କ୍ଷୀରି, ଖିରିସା, ଖୁର୍ମା, ଖଇରଚୂଳ, ଖୁଆମଣ୍ଡା, ଗଇଁଠା, ଗଜା, ଗୋଟାଳା, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଛେନାଡ଼ି, ତାଡ଼ିଆ, ଯେତେ ପ୍ରକାର ପଦାର୍ଥ ହେଇପାରେ, ପିଠା ଠାରୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ, ଖେଚୁଡ଼ି ଠାରୁ ଆରମ୍ଭ କରି ମହୁର ପର୍ଯ୍ୟନ୍ତ ସବୁ ପାକ ପ୍ରସ୍ତୁତ କରିଦେଲେ। ଆଉ କର୍ପୂର ମରିଚ ଛେନା ପଣା ସଜାଡ଼ିଲେ, ଯେ ଯାହା ସ୍ନାନରେ ଯତ୍ନେ ରଖାଇଣ ଦେଲେ।
ଅଦା ରସ ନବାତର ସହ ଖଣ୍ଡ ଛେନା, ଉତ୍ତମ ପଇଡ଼ ରଖନ୍ତି ଯେ ଛେନା ପଣା। ଲକ୍ଷ୍ମୀଙ୍କ ସ୍ୱହସ୍ତ ପାକ କହିବାର ସାଧ୍ୟ, ସବୁ ସଜାଡ଼ିଲେ ମାତା ନିମିଷକ ମଧ୍ୟ। କିଛି କିଛି କରି ସବୁ ପଦାର୍ଥ ରଖିଲେ, ଭୋଜନ ଶେଷ ପାଇଁକି ପୋଡ଼ ପିଠା କଲେ। ସମସ୍ତ ପ୍ରକାର ଖାଦ୍ୟ କରି ଭୋଜନର ଶେଷ ପର୍ଯ୍ୟନ୍ତ, ଆପଣ ଜାଣିଛନ୍ତି ଠାକୁରଙ୍କର ଯେଉଁ 56 ଭୋଗ ଅଛି, 56 ଭୋଗର ମୁଖ୍ୟ ସମସ୍ତ କାର୍ଯ୍ୟ ପରେ ପ୍ରଭୁ ଖାଇସାରିଲା ପରେ କେବଳ ତାଙ୍କୁ ପୋଡ଼ପିଠା ଦିଆଯାଏ। ମହାଲକ୍ଷ୍ମୀ ପୋଡ଼ପିଠା ଇତ୍ୟାଦି ସମସ୍ତ ପ୍ରକାର ଦ୍ରବ୍ୟ କଲେ ଏବଂ ଏହାପରେ ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ସ୍ନାନ କରିବାକୁ ଯାଇଛନ୍ତି। ଆସିଲା ପରେ ମହାଲକ୍ଷ୍ମୀ କେମିତି ତାଙ୍କୁ ସତ୍କାର କରୁଛନ୍ତି ଏ ବିଷୟରେ ତ ନିଶ୍ଚିନ୍ତ ଆମେ ଶୁଣିବା। ଏବେ ତ ସମୟ ହେଇଛି, ଆଉ ବାଣୀକି ଆଜି ଏଇଠି ବିଶ୍ରାମ ଦେବା। ଓମ୍ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।